ଦଳର କର୍ମୀ ଯଦି ଦଳରୁ ଇସ୍ତଫା ଦେବେ, ସେ ନିଶ୍ଚୟ ଚିନ୍ତାର କାରଣ ଏବଂ ଦଳ ଉପରେ ପ୍ରଭାବ ପକାଇବାଟା ଥୟ। କିନ୍ତୁ ଦେଖିବାକୁ ପଡ଼ିବ କେଉଁମାନେ ଇସ୍ତଫା ଦେଉଛନ୍ତି। ଯେଉଁମାନେ ଇସ୍ତଫା ଦେଉଛନ୍ତି ସେମାନେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗ ଯେଉଁମାନେ ଦଳରେ ନାମକୁ ମାତ୍ର ଅଛନ୍ତି, କିନ୍ତୁ ବାସ୍ତବରେ ସେମାନେ ସବୁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଏବଂ ସେମାନେ ଧାରାବାହିକ ଭାବରେ ଦଳୀୟ ନିର୍ବାଚନରେ ମଧ୍ୟ ବିରୋଧ କରିଥାନ୍ତି। ସେମାନେ ଯଦି ଯାଉଛନ୍ତି ତାହେଲେ କିଛି ପ୍ରଭାବ ପଡ଼ିବନି, ବରଂ ସିଏ ଦଳ ନିର୍ମଳ ହେଇଯିବ, ଭଲ ହେବ। ଆଉ ଯଦି ଯେଉଁମାନେ ସକ୍ରିୟ ଭାବରେ ଅଛନ୍ତି, ସାଙ୍ଗଠନିକ ଦାୟିତ୍ୱ ତୁଲାଉଛନ୍ତି, ଦଳ ପ୍ରତି ନେତା ପ୍ରତି ଆନୁଗତ୍ୟ ଅଛି, ସେମାନେ ଯଦି ଦଳ ତ୍ୟାଗ କରନ୍ତି ନିଶ୍ଚିତ ଦଳ ତା ପାଇଁ ଚିନ୍ତାରେ ପଡ଼ିବ ଏବଂ ସେଇ ସ୍ଥାନ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦଳ ବିକଳ୍ପ ପନ୍ଥା ଖୋଜିବ। ତେଣୁ ଦେଖିବାକୁ ପଡ଼ିବ ଯେ ବାସ୍ତବରେ କେଉଁମାନେ ଯାଉଛନ୍ତି। ଆଉ କିଛି ବନ୍ଧୁମାନେ, ମୁଁ ଦେଖୁଛି ଇଏ ଗୋଟେ ସାଧାରଣ କାର୍ଯ୍ୟକ୍ରମ ପରିଣତ ହେଲାଣି ଯେ 5 ଜଣ କର୍ମୀ ଇସ୍ତଫା ଦେଉଛନ୍ତି, ସେ ଲେଖୁଛନ୍ତି ଶତାଧିକ ଇସ୍ତଫା ଦେଲେ। ସେ ସାଧାରଣ ଲୋକ, ଯିଏ ଭୋଟ ଦାତା, ଯେଉଁମାନେ ଅନେକଙ୍କ ଭିତରୁ ତ ରାଜନୈତିକ ସଚେତନତା ନାହିଁ, ସେମାନଙ୍କୁ ଧରି ଆଣି ତାଙ୍କର ପତିଆରା ବୃଦ୍ଧି କରିବା ପାଇଁ ସେ ତାଙ୍କର ଆସ୍ଫାଳନ କରୁଛନ୍ତି ଗଣମାଧ୍ୟମରେ, ତାର କିଛି ପ୍ରଭାବ ପଡ଼ିବ। ତେଣୁ ଦେଖିବାକୁ ପଡ଼ିବ ଯେ କେଉଁମାନେ ଯାଉଛନ୍ତି, ତାପରେ ପ୍ରତିକ୍ରିୟା ରଖିବାଟା ଉଚିତ। ମାନେ କହିଲି ଥରେ ପରା, ଆପଣ ସେଇ ପ୍ରଶ୍ନଟାକୁ ବୁଝିପାରିଲେନି। ଏତେ ବିସ୍ତାରିତ ଭାବରେ କହିଲା ପରେ ବି ଆପଣଙ୍କର ତଥାପି ସ୍ପଷ୍ଟୀକରଣ ଲୋଡ଼ା ହେଉଛି। ମୁଁ ଏତିକି କହିଲି ଯେ ଯେଉଁମାନେ ଦଳ ସହିତ ଅଛନ୍ତି ନାମକୁ ମାତ୍ର, କିନ୍ତୁ ଦଳର କୌଣସି ଦାୟିତ୍ୱ ନିର୍ବାହ କରୁନାହାନ୍ତି ଏବଂ ଅନେକ ସମୟରେ ଦଳ ନୀତି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, ସେମାନେ ଯେତେ ଶୀଘ୍ର ଚାଲିଯିବେ ଭଲ। କିନ୍ତୁ ଯେଉଁମାନେ ନିଷ୍ଠାପର, ଯେଉଁମାନଙ୍କର ଦଳ ପ୍ରତି ଆନୁଗତ୍ୟ ଅଛି, ଦଳର ନେତାଙ୍କ ପ୍ରତି ମଧ୍ୟ ଆନୁଗତ୍ୟ ଅଛି, ଯେଉଁମାନେ ଦଳର ସମ୍ପତ୍ତି ଭାବରେ ଅଛନ୍ତି, ସେମାନେ ଯଦି ଯିବେ ଦଳ ଉପରେ ତା ପ୍ରଭାବ ପଡ଼ିବ, ଦଳ ପାଇଁ ଚିନ୍ତାର କାରଣ ହେବ। ତେଣୁ ତାକୁ ସେ ଅବରୋଧ କରିବା ପାଇଁ ଦଳ ତରଫରୁ ଉଦ୍ୟମ କରାଯିବ। ଚର୍ଚ୍ଚା ତ ହେଉଛି, କିନ୍ତୁ ଏତେ ଶୀଘ୍ର ସେ ସଂକ୍ରାନ୍ତରେ ସିଦ୍ଧାନ୍ତରେ ପହଞ୍ଚିବା ଅନୁଚିତ ହେବ। କାରଣ ବିଜୁ ଲିଗାସି ନାମରେ କେଉଁମାନେ ଏକାଠି ହେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କର କେତେ ଶୁଭେଚ୍ଛୁ ସମର୍ଥକ ସମବେତ ହେଉଛନ୍ତି, ୟାକୁ ସବୁ ଦେଖିଲା ପରେ ଆକଳନ କରାଯାଇପାରିବ। ଆଉ ବିଜୁ ଲିଗାସି ରକ୍ଷାକର୍ତ୍ତା ଭାବରେ ଯେଉଁମାନେ ଦାବି କରିବେ ତାଙ୍କୁ ଗ୍ରହଣ କରିବେ ଲୋକେ ସେତେବେଳେ ଯେତେବେଳେ ବିଜୁ ବାବୁଙ୍କର ନୀତି ଆଦର୍ଶ ଯଦି ସେ ଅନୁପ୍ରାଣିତ ହେଇଥିବେ। କାରଣ ବିଜୁ ବାବୁ କେଉଁ ନୀତି ପାଇଁ ବଞ୍ଚିଥିଲେ, କେଉଁ ଆଦର୍ଶ ପାଇଁ ବଞ୍ଚିଥିଲେ, ସେଟା ଘରେ ଘରେ ଲୋକେ ଜାଣନ୍ତି। କାରଣ ବିଜୁ ବାବୁ ସବୁରି ମହଲରେ ଅନ୍ତରଙ୍ଗ ଭାବରେ ପରିଚିତ ଏବଂ ଆଦୃତ। ତେଣୁ ସେମାନେ ଜାଣନ୍ତି what Biju Babu stood for. ଏବଂ ମୁଁ ଜାଣିବାରେ ଲୋକଙ୍କ ବିଚାରରେ ବିଜୁ ଯୋଡ଼ିଏ ମହତ୍ଵ ଉଦ୍ଦେଶ୍ୟ ପାଇଁ ବଞ୍ଚିଥିଲେ। ଗୋଟା ହେଲା ଦୁଃସାହସ, ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଦୃପ୍ତ କଣ୍ଠରେ କଥା କହିବା ଏବଂ ସୁଯୋଗ ସମୟରେ ନିଷ୍ପତ୍ତି ନେବା। ବିଜୁବାବୁ ଥିଲେ ତାର ପ୍ରତୀକ। ଦୁଃସାହସିକତା ଥିଲା ତାଙ୍କର ଅନ୍ୟ ନାମ। ଯଦି ଯେଉଁ ବନ୍ଧୁମାନେ ବିଜୁ ଲିଗାସିର କଥା କହୁଛନ୍ତି ତାଙ୍କ ପାଖରେ ଯଦି ଦୁଃସାହସିକତା ଥିବ, ତାହେଲେ ଲୋକେ ବିଚାର କରିବେ ଇଏ ବିଜୁ ବାବୁଙ୍କର ଅନୁଗତ, ବିଜୁ ଲିଗାସିର ରକ୍ଷାକର୍ତ୍ତା, ବିଜୁଙ୍କର ଯଥାର୍ଥ ଦାୟଦ। ଯଦି ନଥିବ ତାହେଲେ ଭିନ୍ନ କଥା। ଏବଂ ଦ୍ୱିତୀୟ କଥା ହେଲା, ବିଜୁବାବୁଙ୍କର ଆଉ ଏକ ବଡ଼ ବୈଶିଷ୍ଟ୍ୟ ହେଲା ତାଙ୍କ ଜୀବନ ଦର୍ଶନ, ସେ ଥିଲେ ରାଜନୈତିକ ଦର୍ଶନ, ସେ ଥିଲେ ଧର୍ମ ନିରପେକ୍ଷ। ତେଣୁ ଯେଉଁମାନେ ଏକାଠି ହେଉଛନ୍ତି ସେମାନେ ଯଦି ସାମ୍ପ୍ରଦାୟିକ ଶକ୍ତିର ବିରୋଧୀ ହେଇଥିବେ, ଧର୍ମ ନିରପେକ୍ଷତାର ପକ୍ଷପାତୀ ହେଇଥିବେ, ଏବଂ ବାଚନିକ ଭାବରେ ପକ୍ଷପାତୀ ହେଲେ ବି ଯଥେଷ୍ଟ ନୁହେଁ, କାର୍ଯ୍ୟକ୍ଷେତ୍ରରେ ଧର୍ମ ନିରପେକ୍ଷତା ସୁରକ୍ଷା ପାଇଁ ଯଦି ସେ ବକ୍ତବ୍ୟ ରଖୁଥିବେ, ରାସ୍ତାକୁ ଆନ୍ଦୋଳନରେ ଥିବେ, ସଂଗ୍ରାମ କରୁଥିବେ, ତାହେଲେ ଲୋକେ ବିଚାର କରିବେ ସିଏ ହିଁ ବିଜୁଙ୍କ ଦାୟିତ୍ୱ, ବିଜୁଙ୍କ ଉତ୍ତରାଧିକାରୀ, ବିଜୁ ଲିଗାସିର ଉତ୍ତରାଧିକାରୀ। ଏଇ ଦୁଇଟି ବିଶେଷ ଗୁଣ ଯଦି ଥିବ ନେତାମାନଙ୍କ ପାଖରେ, ଯେଉଁମାନେ ଏକାଠି ହେଇ ବିଜୁ ଲିଗାସିର ରକ୍ଷାକର୍ତ୍ତା ଭାବରେ ଆଜି ଦମ୍ଭୋକ୍ତି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେବେ, ରକ୍ଷା କରିପାରିବେ। ତା ନହେଲେ ଏହାର କିଛି ଅର୍ଥ ରହିବ।
ସେମାନଙ୍କର ଦାବି କି ସେମାନେ ବିଜେଡିକୁ ଭାଙ୍ଗିଦେବେ ଆଗାମୀ ଦିନରେ, ଭବିଷ୍ୟତରେ ଗୋଟେ ନୂଆ ପାର୍ଟି ତିଆରି।
ବିଜେଡି ଓଡ଼ିଶା ଗଢ଼ିବାକୁ ଚାହୁଁଛି, ସେମାନେ ବିଜେଡିକି ଭାଙ୍ଗିବାକୁ ଚାହୁଁଛନ୍ତି। ଓଡ଼ିଶାବାସୀ ତାର ଯଥାର୍ଥ ବିଚାର କରିବେ।
କହୁଛନ୍ତି ବିଜୁଙ୍କ ଆଦର୍ଶ ଆଉ ବିଜେଡି ନାହିଁ, କେବଳ ଅଭିଯୋଗ ଆଣୁଛନ୍ତି।
ଆଉ କୋଉ ଆଦର୍ଶରେ ଅଛି? କୋଉ ଆଦର୍ଶରେ ଅଛି? ଦଳ ବିଶେଷରେ କୋଉଠି କ'ଣ ଛୋଟ ମୋଟ ବ୍ୟତିକ୍ରମ ହେଇପାରେ, କିନ୍ତୁ ବିଜୁ ଆଦର୍ଶରେ ଅନୁପ୍ରାଣିତ ହେଉଛି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏବଂ ବିଜୁ ଆଦର୍ଶରେ ସଂଗଠନର ସମସ୍ତ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ବିଜୁ ଆଦର୍ଶରୁ ଚ୍ୟୁତ ହେବାର ପ୍ରଶ୍ନ ନାହିଁ। ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ନିରାଧାର।
ତଥାପି ବିଜେଡି ନବୀନ ପଟ୍ଟନାୟକ ଟେନସନ ବଢିବ।
କାହିଁକି ବଢ଼ିବ? କାହିଁକି ବଢ଼ିବ? ଆପଣ ମୋର ହେଉଛନ୍ତି ଜଣାଶୁଣା ବିରୋଧୀ। ଆପଣ ସଂକଳ୍ପ କରିଛନ୍ତି ରାଜନୀତିରୁ ମୋତେ ନିଶ୍ଚିହ୍ନ କରିବାକୁ, ଆଉ ଆପଣ ଚିତ୍କାର କଲେ ମୋ ଉପରେ କାହିଁ ପ୍ରଭାବ ପଡ଼ିବ? ଆଦୌ ପ୍ରଭାବ ପଡ଼ିବ। ଯିଏ ବିଜୁବାବୁଙ୍କ ସହିତ ଥିଲେ, ନବୀନଙ୍କ ସହିତ ଥିଲେ, ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦାୟିତ୍ୱ ନିର୍ବାହ କରୁଥିଲେ ସମ୍ପତ୍ତି ଭାବରେ, ସିଏ ଯଦି ଦଳ ତ୍ୟାଗ କରିବାକୁ ନିଷ୍ପତ୍ତି କରନ୍ତି ତାହେଲେ ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଚିନ୍ତାର କାରଣ ହେବ। ଦେଖିବା କିଏ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ବିଜୁ ଲିଗାସି ରକ୍ଷା କରିବା ପାଇଁ ଯଦି କିଛି ବ୍ୟକ୍ତିବିଶେଷ ବା ବିଶିଷ୍ଟ ବ୍ୟକ୍ତିମାନେ, ବିଶିଷ୍ଟ ନେତାମାନେ ଏକାଠି ହେଲେ ସେଥିରେ ଆପତ୍ତି କିଛି ନାହିଁ, ତାହା ସ୍ୱାଗତ।
ବିଜେଡି କ୍ଷତି ପହଞ୍ଚେଇବାକୁ ବିଜେପି ବ୍ୟାକ୍ ସପୋର୍ଟ ଦଉଛି କି ବିଜୁ ଲିଗାସି ପାଇଁ?
ଶୁଣ, ରାଜନୀତିରେ ଥିଲେ ଗୋଟିଏ ଦଳ ତାର ପ୍ରତିପକ୍ଷ ଦଳର କ୍ଷତି ସହିବା ପାଇଁ ଅହର୍ନିଶି ଉଦ୍ୟମ କରେ, ଏହା ସ୍ୱାଭାବିକ। ବିଜେପି କଂଗ୍ରେସକୁ ସଫା କରିବାକୁ ଚାହୁଁଛି, କଂଗ୍ରେସ ବିଜେପିକୁ ପରାଜିତ କରିବାକୁ ଚାହୁଁଛି, ଅନୁରୂପ ଭାବରେ ବିଜେଡ଼ିର ସର୍ବନାଶ କରିବାକୁ ବିଜେପି ଚାହୁଁଛି, ଆଉ ବିଜେଡ଼ି ବିଜେପିର ପରାଜୟ ହଉ ସେଥିପାଇଁ ଉଦ୍ୟମରେ ଅଛି, ସ୍ୱାଭାବିକ କଥା। ତେଣୁ ଏଥିରେ ନୂତନତା କିଛି ନାହିଁ, କିନ୍ତୁ ଯେଉଁ ଢଙ୍ଗରେ, ଯେଉଁ ମାତ୍ରାରେ, ଯେଉଁ ବ୍ୟସ୍ତତାରେ କାର୍ଯ୍ୟ କରାଯାଉଛି ତାହା ଘୋର ଆପତ୍ତିଜନକ ଏବଂ ଓଡ଼ିଶାବାସୀ ନିଷ୍ପତ୍ତି କରିବେ କାହାର ଭାଗ୍ୟ କ'ଣ ହେବ। ସେମାନେ ହେଉଛନ୍ତି ଭାଗ୍ୟ ବିଧାତା। ବିଜେଡ଼ିର ଭାଗ୍ୟ ବିଧାତା ବିଜେପି ନୁହେଁ, ବିଜେଡ଼ିର ଭାଗ୍ୟ ବିଧାତା ହେଉଛନ୍ତି ଓଡ଼ିଶାବାସୀ, ଯାହାଙ୍କ ସେବାରେ ବିଜେପି ସମର୍ପିତ।